ଆଉ କେବେ ତୁ ତୋ ବାପ ଘରର ମାଟି ମାରି ପାରିବୁନି। ମୁଁ ମଲେ ବି ମତେ ତୁ ଦେଖିବାକୁ ଆସିପାରିବୁନି।
କସ୍ତୁରୀ,
ତମେ ଏଠୁ ଚାଲିଯାଅ ଶୋଭା, ମତେ ଏକୁଟିଆ ବସିବାକୁ ଦିଅ।
ଆଉ ତମେ ଏଠି ଏକା ବସି କାନ୍ଦିବ ନାଇଁ?
ବାପା ଗଲା ପରଠୁ ମୋ ଆଖିରେ ତମେ ଆଉ ଲୁହ ଦେଖିଛ? କସ୍ତୁରୀ ମହାପାତ୍ର ଗୋଟେ ପଥର ପାଲଟି ଯାଇଛି। ମୋ ଆଖିରେ ଆଉ ଲୁହ ନାହିଁ, ସବୁ ଲୁହ ବାପାଙ୍କ ପାଦରେ ବହିଯାଇଛି।
କସ୍ତୁରୀ, ମୁଁ ବୁଝୁଛି, ମୁଁ ଜାଣି ବି ପାରୁଛି ତମକୁ କେତେ କଷ୍ଟ ହେଉଥିବ।
କଷ୍ଟ? କି କଷ୍ଟ? କଷ୍ଟ କାହିଁ? ଦୁନିଆର ସବୁଠୁ ବଡ଼ ଯନ୍ତ୍ରଣା ସହି ସାରିଲା ପରେ ମଣିଷ ଦୁଃଖ ସାଙ୍ଗରେ ସାଲିସ କରିନି। ତାକୁ ବୁଝିବାକୁ ପଡ଼େ ସିଏ ଦୁଃଖ କଷ୍ଟ ସାଙ୍ଗରେ ରହିବାକୁ ଚୁକ୍ତି କରିସାରିଛି। ଯନ୍ତ୍ରଣାକୁ ଏଡ଼େଇ ଦେବାକୁ ଆଉ ବାଟ ନାହିଁ। ସେ ଏବେ ବଞ୍ଚିବ, କେବଳ ଗୋଟେ ପଥର ହେଇ ବଞ୍ଚିବ।
ତମେ ଭାଙ୍ଗି ପଡ଼ନି କସ୍ତୁରୀ। ମୁଁ ଜାଣିଛି ତମେ ଏସବୁ ଯାହା କିଛି ବି କହୁଛ ନା, ବହୁତ ଇମୋସନାଲ ହେଇକି କହୁଛ।
ନା, ଇମୋସନାଲ ହେଇଥିଲେ ମୁଁ ଭାଙ୍ଗି ପଡ଼ିଥାନ୍ତି। ଶୋଭନ, ଗୋଟେ ଝିଅ ତା ଜୀବନରେ ଗୋଟେ ବାଟକୁ ଚାହିଁ ବସିଥାଏ, ବାପା ଘରୁ ଶାଶୁଘର, ପୁଣି ଶାଶୁଘରୁ ବାପା ଘର। ଆଉ ଆଜି ସେଇ ବାଟ ମୋ ପାଇଁ ବନ୍ଦ ହେଇଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ମୋ ପାଖରେ କିଛି ବି ଜାଗା ନାହିଁ, ନା ବାପା ଘର ନା ଶାଶୁଘର।
କସ୍ତୁରୀ, ଶାଶୁଘର ତ ଅଛି, ଆଉ ଏଠି ରହିବ ବି ତମେ, ଜାଗା ନାହିଁ କେମିତି?
ଏଠି ଜାଗା ଅଛି କ୍ଷଣିକ ପାଇଁ, ମାତ୍ର କେତୋଟି ଦିନ ପାଇଁ। ଏଠି ମୋ ପାଇଁ ଚାରିଆଡ଼େ କେମିତି କଣ୍ଟାର ବିଛଣା ବିଛା ହେଇଛି ତମେ ଦେଖିପାରୁନ? କାଲି ତମ ମେମୋରି ଫେରିଲା ପରେ ସେ କଣ୍ଟାର ବିଛଣା ଆଉ ନଥିବ। ମୋ ଅଗ୍ନି ପରୀକ୍ଷା ପାଇଁ ମୋତେ ନିଆଁରେ ଡେଇଁବାକୁ କୁହାଯିବ। ତାପରେ
ମୁଁ କହିବି କସ୍ତୁରୀ, ମୁଁ କହିବି ତମକୁ ଅଗ୍ନି ପରୀକ୍ଷା ଦେବାକୁ, ଠେଲିଦେବି ତମକୁ ନିଆଁରେ। କସ୍ତୁରୀ, ମୁଁ
କିଏ ଜାଣେ, ତମ ମୁଣ୍ଡ ଠିକ୍ ହେଲା ପରେ ହୁଏତ ତମେ ମୋତେ ଆଉ ଚିହ୍ନି ପାରିବନି। ମୁଁ କ'ଣ ତମକୁ ଦୋଷ ଦେଇପାରିବି? ଏଠି ରହିପାରିବି ନା ବାପା ଘରକୁ ଫେରି ପାରିବି? ତାପରେ
ସେମିତି କିଛି ବି ହବନି କସ୍ତୁରୀ, ଟ୍ରଷ୍ଟ ମି।
ମଣିଷ ମୁହୂର୍ତ୍ତରେ ବଦଳିଯାଏ, ବେଶୀ ସମୟ ଲାଗେନି। ଆଚ୍ଛା କହିଲ, କୁନା ଭାଇ କଥା ଶୁଣି ତମ ମନରେ ମୋ ପ୍ରତି ସନ୍ଦେହ ନଥିଲା? ତମେ ମତେ ପଚାରି ନଥିଲ? ପଚାରିଥିଲ କି ନାହିଁ କୁହ ମତେ, ସତ କୁହ।
କସ୍ତୁରୀ, ତାଙ୍କୁ କେହି ବି ସନ୍ଦେହ କରିବାଟା ଠିକ୍ ନୁହଁ। କିନ୍ତୁ କସ୍ତୁରୀ, ମୁଁ ଯଦି ତାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁଲି, କିଛି ପଚାରିଲି, ତା ମାନେ କ'ଣ ମୁଁ ତମ ଉପରେ ସନ୍ଦେହ କରୁଛି?
ତମେ ସିନା ପଚାରିବନି, ତମ ଘରେ ଏମିତି ଲୋକ ଅଛନ୍ତି ତମ ମୁଣ୍ଡରେ ସନ୍ଦେହର ପାହାଡ଼ ଥୋଇଦେବେ। ତମେ ବାଧ୍ୟ ହେଇ ପୁଣି ମତେ ପଚାରିବ। ଆଉ ସେତେବେଳେ ଏ କସ୍ତୁରୀ ମହାପାତ୍ର କ'ଣ କରିବ ଜାଣିଛ? ନିଜେ ନିଆଁକୁ ଡେଇଁ ପଡ଼ିବ।
ପ୍ଲିଜ୍ କସ୍ତୁରୀ, ପ୍ଲିଜ୍ ପ୍ଲିଜ୍, ଏତେ ଚିନ୍ତା କରନି। ଦେଖ, ମୁଁ ତମକୁ ସେ ବିଷୟରେ ଆଉ କେବେ କିଛି ପଚାରିବିନି। ଇନଫ୍ୟାକ୍ଟ ମୁଁ ଭାବିବିନି ବି। I swear, I swear.
ମୋ ମୁଣ୍ଡ ଛୁଇଁ କୁହ।
ତ ମଥା ଛୁଇଁ କହୁଛି, ମୁଁ ସେ ବିଷୟରେ ତମକୁ କେବେ ବି କିଛି ପଚାରିବିନି, କେବେ ବି ନାହିଁ, କେବେ ବି ନାହିଁ।
ମୋ ମୁଣ୍ଡ ଛୁଇଁ କହିଲ, ତମେ ଏଠି କସ୍ତୁରୀ ପାଇଁ ୱେଟ୍ କରିନ ବୋଲି?
ହଁ, ମୁଁ ତାକୁ ହିଁ ଅପେକ୍ଷା କରିଛି। ତୋତେ କହିଛି ତ, ପୁଣି ମୁଣ୍ଡ ଛୁଇଁବାକୁ କାହିଁ କହୁଛୁ? ଶୁଣ ଆଶା, ମଣିଷ ମୁଣ୍ଡ ଛୁଇଁକି ବି ମିଛ କହେ, କଞ୍ଚା ମିଛ। ଆଉ ମୁଁ ସେ ମଣିଷ ନୁହେଁ।
ହଉ, ତମେ ଏଠି ଥାଅ, ମୁଁ ମାକୁ ଫୋନ୍ କରିବି, ସେ ଆସି ମୋତେ ନେଇଯିବ।
ଦେଖ ଆଶା, ତୋ ଦେହ ଭଲ ନାହିଁ ଆଉ ତୁ ଔଷଧ ଖାଇକି ରେଷ୍ଟ ନେ। ଯିବା କଥା କ'ଣ ପାଇଁ କହୁଛୁ?
ମୁଁ କ'ଣ କରିବି ନ କରିବି ସେଇଟା ମୁଁ ଜାଣେ। ମା ଯଦି ନ ଆସେ ମୁଁ ନିଜେ ଗାଡ଼ି ବୁକ୍ କରିଦେଇ ପଳେଇବି। ସ୍କୁଟି ଏଠି ଥାଉ, ତମେ ଆଉ କସ୍ତୁରୀ ସେଥିରେ ବୁଲିବ।
ହଁ, ସତରେ ବହୁତ ଦିନ ହେବ ମୁଁ କସ୍ତୁରୀକୁ ବୁଲେଇନି। ସେ ଆସିଲେ ମୁଁ ତାକୁ ନିଶ୍ଚୟ ବୁଲେଇବି, କିନ୍ତୁ ତୋ ଗାଡ଼ିରେ ନୁହେଁ। ମୋର ପୁରୁଣା ସାଇକେଲ ଅଛି, ଆଉ ସାଇକେଲ ବି ତାକୁ ଖୋଜୁଛି।
ଖାଲି ସାଇକେଲ କାହିଁକି, ଏ ଗାଁ ଗଛ ପତ୍ର ସବୁ ତାକୁ ଝୁରୁଛନ୍ତି। ମୋର କିଏ ଅଛି? ମୁଁ ମରିଗଲେ ମତେ କି ଖୋଜିବାକୁ ନାହାନ୍ତି କି ଲୋଡ଼ିବାକୁ ନାହାନ୍ତି।
ଏଇ, ସେ ମରିବା କଥା ଭୁଲରେ ବି ମୁହଁରେ ଧରିବୁନି।
କାଇଁ ମୁଁ ମଲେ ଗଲେ ତୁମର କ'ଣ ହେଲା? ତୁମେ ମୋର କିଏ କି?
ଆଉ ଥରେ କହ, ମୁଁ ତୋର କେହି ନୁହେଁ ବୋଲି କହ। କହୁନୁ?
କିଛି କଥା ଥରେ କହିଲେ କାନକୁ ହଜାର ଥର ଶୁଭେ, ତମେ ଜାଣିନ କି? ଆଉ ଥରେ କହିବା କ'ଣ ଦରକାର?
ଦେଖ ଆଶା, ତୋ ଦେହ ଟିକେ ଭଲ ହେଇଗଲେ ମୁଁ ତୋତେ ନିଜେ ନେଇକି ଛାଡ଼ିକି ଆସିବି। ଏବେ ତୁ ଟିକେ ତୋ ଦେହର ଯତ୍ନ ନେ, ଆଉ ଏଣୁ ତେଣୁ କଥା ମୁଣ୍ଡରେ ପୁରା ନା।
ଆଶା, ଆଲୋ ମା ଆଶା, ଆଶା, ଆଲୋ ମା, ତୋ ଦେହ ଭଲ ଅଛି ତ? ଆଁ, ଠିକ ଲାଗୁଛି ତ? ତାହେଲେ କାନ୍ଦୁଛୁ କ'ଣ ପାଇଁ? ଆଁ, କ'ଣ ହେଇଛି ତୋର?
ସେଇଆ ପରା ମାଉସୀ, ମୁଁ ତାକୁ କେତେବେଳେ ପଚାରୁଛି କ'ଣ ହେଇଛି, କାହିଁ କାନ୍ଦୁଛୁ, କ'ଣ ସେ କିଛି କହୁଛି?
ଆଲୋ ଆଶା ମା, ଯଦି କିଛି ହଉଛି ତ କହ, ମୁଁ କୁନାକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ପଠେଇବି।
ମାଉସୀ, ଯିଏ ଟିକେ ପରିବା ଆଣିବା ପାଇଁ ଗଲେନି ତମକୁ ପଠେଇଥିଲେ, ସେ ପୁଣି ଯିବେ ଡକ୍ଟର ପାଖକୁ।
ଆଲୋ ନାଇଁ ମା, କୁନାକୁ ମୁଁ ନିଜେ ଯିବାକୁ ମନା କରିଥିଲି, ଏଥିରେ ତାର କ'ଣ ଦୋଷ କହିଲୁ? ଆଲୋ, ତୋ ମଉସା କସ୍ତୁରୀକୁ ନେଇ ଆଜି ଚାଲି ଆସିଲେ ସିଏ ପନିପରିବା ଆଣିବେ, ତୁ ଜମା ବ୍ୟସ୍ତ ହନା।
ମାଉସୀ, ମଉସା ଫୋନ୍ କରିଥିଲେ କି?
ନାଇଁ ପରା, ସିଏ ଫୋନ୍ କରୁନାହାନ୍ତି କି ଫୋନ୍ କଲେ ବି ଧରୁନାହାନ୍ତି।
ବୋଧେ ତାଙ୍କ ଘରେ କଥାବାର୍ତ୍ତା ଚାଲିଥିବ, ସେଇଥିପାଇଁ ବ୍ୟସ୍ତ ଥିବେ।
ହଁ ରେ କୁନା, ମତେ କାହିଁକି କେଜାଣି ଭାରି ଛାନିଆ ଲାଗୁଛି। ମୋ ହାତ ଗୋଡ଼ କାମ କରିବନି, ମୋ ହାତ ଗୋଡ଼ କାମ କରିବନି।
ଏଇ କାନ୍ଦିବୁ ତ ସବୁ ମାଉସୀଙ୍କୁ କହିଦେବି।
କୋଉ କଥା?
ଏଇ ଫୋନ୍ରେ କସ୍ତୁରୀକୁ ଯାହା ସବୁ କହୁଥିଲୁ।
ମୁଁ ବି ସବୁ କହିଦେବି।
ହଁ, କୋଉ କଥା?
ଏଇ ତମେ ଯୋଉ କସ୍ତୁରୀ ପାଇଁ ଏଠି ପଡ଼ିକି ରହିଛ।
ମତେ କ୍ଷମା କରିଦିଅ ବାପା, ମତେ ମୋର କର୍ତ୍ତବ୍ୟ କରିବାକୁ ଦିଅ। ମୁଁ ମଲେ ଏଇଠି ମରିବି, ଏଇଠି ମଲେ ମତେ ଶାନ୍ତି ମିଳିବ।
ଶୁଣୁଛ, ଦିନ ସାରା କିଛି ବି ଖାଇନ। ମୁଁ ତ ହଜାର ଥର ଡାକିକି ଗଲି, ତନୁ ବି ଆସିକି ଡାକିଲା। ନ ଖାଇ ନ ପାଇ ଦିନ ସାରା ଏଠି ବସିଛ। ଘରେ ବି ସମସ୍ତେ ଉପାସରେ ଅଛନ୍ତି। କ'ଣ ଏସବୁ?
ମୋତେ ବିରକ୍ତ କର ନା, ଦୟାକରି ଚୁପ୍ ରୁହ।
ଚୁପ୍ କ'ଣ ହେବି ମ? କସ୍ତୁରୀର ବାପା ତ ଆସିଥିଲେ, ତାଙ୍କ ସାଙ୍ଗରେ ଝିଅକୁ ବିଦା କରିଦେଇଥିଲେ, ଝାମେଲା ଶେଷ। ତା ନ କରି ଏଠି ବସି କ'ଣ ଭାବୁଛ?
କାହା କଥା ନୁହେଁ, କେବଳ କସ୍ତୁରୀ କଥା ଭାବୁଛି, ମୋ ଝିଅ କଥା ଭାବୁଛି।
ମାନେ?
କାଲି ଯଦି ଠିକ୍ ଏମିତି ପରିସ୍ଥିତି ଆସେ, ମୋ ଝିଅର ଦୁଃଖ ଯନ୍ତ୍ରଣା ଶୁଣି ମୁଁ ତାକୁ ତା ଶାଶୁଘରୁ ଆଣିବାକୁ ଯାଏ, ଆଉ ସେ ଯଦି ନ ଆସେ, କହେ ମୁଁ ଏଇଠି ମଲେ ମୋର ମୁକ୍ତି, ସେତେବେଳେ ମୋ ମାନସିକତା କ'ଣ ହେବ? ଆଉ ମୁଁ ଚାଲି ଆସିଲା ପରେ ମୋ ଝିଅ କେମିତି ସେଠି ରହୁଥିବ? କୁନ୍ତଳା, କସ୍ତୁରୀ ତା କର୍ତ୍ତବ୍ୟ କରିଛି, ମୁଁ ଏବେ ମୋ କର୍ତ୍ତବ୍ୟ କରିବି।
ମତେ ଖୋଜୁଥିଲେ କି ବାପା?
ହଁ ମା, ବସ। ଆରେ ବସ।
କୁହନ୍ତୁ ବାପା, ମୁଁ ଏଠି ଠିକ୍ ଅଛି।
ତୋ ବାପା ତୋ ପାଇଁ ଗର୍ବ କରନ୍ତି କି ନା ମୁଁ ଜାଣିନି, କିନ୍ତୁ ଆଜି ଗର୍ବରେ ମୋ ଛାତି ଫୁଲି ଉଠିଲା। ତପସ୍ୟା କରିଥିଲେ ତୋ ଭଳି ବୋହୂ ମିଳେ ମା। ସତରେ ମୁଁ ଆଜି ଗର୍ବିତ।
ମୁଁ ସେମିତି କିଛି ତ କରିନି ବାପା।
କ'ଣ ନ କରିଛୁ ତୁ? ଠିକ୍ ତୋରି ପରି ବୋହୂଟିଏ ଚାହିଁଥିଲି, ମୋତେ ଖୋଜିବାକୁ ପଡ଼ିନି। ନାରାୟଣ ଗୋସାଇଁ ତୋତେ ମୋ ଘରକୁ ପଠେଇ ଦେଇଛନ୍ତି ମା।
ବାପା, ଆପଣ ମୋତେ ଡାକୁଥିଲେ?
ହଁ, ବସ୍। କସ୍ତୁରୀ, ତୁ ତୋ ବାପାଙ୍କୁ କହିଲୁ ଶୋଭନ ସହିତ ତୋର ବାହାଘର ହେଇସାରିଛି, ତୁ ଏ ଘରର ବୋହୂ।
ଯାହା ହେଇଛି ସେଇଆ ତ କହିଛି। ବାପା ମୋତେ ବାହା କରେଇଛନ୍ତି, ସେଇଟା ମିଛ ବାହାଘର ବୋଲି ମୁଁ ଜାଣିଛି ସିନା, ମୋ ବାପା ନୁହଁ।
ତୁ ଏଯାଏଁ ସେଇ ବାହାଘରକୁ ମିଛ ବାହାଘର ଭାବୁଛୁ?
ଶୋଭନଙ୍କ ସହିତ ମୋର ସେଇ କଥା ହିଁ ହେଇଥିଲା, ସେଇ ସର୍ତ୍ତରେ ସେ ରାଜି ହେଇଥିଲେ ଆଉ ବେଦୀରେ ବସିଥିଲେ।
ସେଇ କଥା ତୋ ବାପାଙ୍କୁ କହିଲୁନି ଏଇଟା ମିଛ ବାହାଘର ଥିଲା ବୋଲି? ତୋ ବାପାଙ୍କ ସହିତ ତୁ ଚାଲି ଯାଇଥାନ୍ତୁ।
ସେଇଆ କରିଥିଲେ ମୁଁ ଶୋଭନକୁ ଅସମ୍ମାନିତ କରିଥାନ୍ତି, ଆପଣଙ୍କୁ ଅସମ୍ମାନିତ କରିଥାନ୍ତି।
ମୋତେ କହ, ତୁ ଶୋଭନକୁ ତୋ ସ୍ୱାମୀ ବୋଲି ମାନୁ ନା ନାହିଁ?
ମୁଁ ମାନିଲେ କ'ଣ ହବ ବାପା? ଶୋଭନଙ୍କର ତ କିଛି ମନେ ନାହିଁ। ତାଙ୍କ ମେମୋରି ଫେରିଲେ ହୁଏତ ସେ କହିପାରନ୍ତି ମିଛ ବାହାଘର ଥିଲା ବୋଲି।
କ'ଣ ଶୋଭନ, ତୋ ପତ୍ନୀ ବୋଲି ମାନୁ? କସ୍ତୁରୀ ତୋ ପତ୍ନୀ, ତା ସହିତ ତୋର ବିବାହ ସମ୍ପନ୍ନ ହେଇଛି।
ବାପା, ତମେ କସ୍ତୁରୀକୁ ବୋହୂ ବୋଲି ସ୍ୱୀକାର କରିପାରୁଛ ତ? ମୁଁ ମାନିବାରେ
କୌଣସି ଦ୍ୱିଧା ନ ରଖି ସିଧା କହ, ସ୍ପଷ୍ଟ ଭାବରେ କହ।
ତାକୁ କ'ଣ ଏସବୁ ପଚାରୁଛ? ଆଜି ଯଦି ସେ ହଁ କହେ, ଆଉ କାଲି ତାର ସବୁ ମନେ ପଡ଼ିଲେ ସେ ଯଦି କହିବ କସ୍ତୁରୀ ମୋ ସ୍ତ୍ରୀ ନୁହେଁ, ତାହେଲେ ସେଇଠୁ କ'ଣ କରିବ?
ବାପା, ମୁଁ ସିଧା କହୁଛି, ସ୍ପଷ୍ଟ ଭାବରେ କହୁଛି, କସ୍ତୁରୀଙ୍କୁ ପତ୍ନୀ ବୋଲି ମାନିବାରେ ମୋର କୌଣସି ଦ୍ୱିଧା ନାହିଁ।
ମୁଁ କିନ୍ତୁ ସେ ବାହାଘରକୁ ମାନି ନେଇପାରିବିନି। ମୁଁ ତମ ଦୁହିଁଙ୍କ ବାହାଘର ଆଉ ଥରେ କରିବି, ସେହି ସିଂହଦ୍ୱାର ପାଖରେ, ନାରାୟଣ ଗୋସାଇଙ୍କ ସାମ୍ନାରେ।
କିନ୍ତୁ ମୋ ବାପା ମୋତେ ଆଉ କନ୍ୟାଦାନ କରିବେନି, କାରଣ ସେ ବହୁତ ଜିଦଖୋର। ଏଠି କହିକି ଯାଇଛନ୍ତି ମୋ ମୁହଁ ଚାହିଁବେନି ମାନେ ଆଉ ଚାହିଁବେନି।
ସେ କଥା ମୁଁ ବୁଝିବି। ସେ କେମିତି ମାନିବେ, କେମିତି ବାହାଘର ହେବ, କେମିତି କନ୍ୟାଦାନ କରିବେ, ସେ ଦାୟିତ୍ୱ ମୋର। ପ୍ରଥମେ ମୁଁ ଜାଣିବାକୁ ଚାହେଁ ତମେ ଦି ଜଣ ପରସ୍ପରକୁ ଚାହଁ କି ନା, ତମ ଦୁହିଁଙ୍କ ଭିତରେ ପରସ୍ପର ପ୍ରତି ସ୍ନେହ ମମତା ସେତିକି ଅଛି କି ନାହିଁ। ଆଗ ମୁଁ ଦେଖି ସାରେ, ପରବର୍ତ୍ତୀ ପଦକ୍ଷେପ ମୁଁ ନେବି। ମା କସ୍ତୁରୀ, ଯା ଖାଇବା ବାଢ଼, ମୋ ସହିତ ବୋଉଙ୍କ ପାଇଁ ବି ବାଢ଼ିବ। ଖାଇସାରେ ବଡ଼ ବୋହୂଙ୍କ କଥା ବୁଝିବି।
ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ହେ ସିଂହଦ୍ୱାର, ଇଏ ମୋ ଝିଅ ଘରକୁ ଯାଇଛନ୍ତି, ସେଠି କିଛି ଅଘଟଣ ନ ଘଟୁ ପ୍ରଭୁ, କିଛି ଅଘଟଣ ନ ଘଟୁ।
କ'ଣ ମାଉସୀ, ଭୋଗ ସରିଗଲାଣି, ତୁମେ ଏତେ ଡେରିରେ କ'ଣ ଆସୁଛ ଯେ?
କଣ କହିଲ ପୁଅ? ଭୋଗ ଲାଗି ହେଇସାରିଲାଣି? ହେ ପ୍ରଭୁ।
ଆଗ୍ରାଣଂ ସର୍ବଦେବାନାଂ ଧୂପାମୟଂ ସ୍ୱାହା।
ପ୍ରଣାମ ଗୁରୁ ଗୋସାଇଁ। ଏଇ ନିଅନ୍ତୁ, ମୋ ଭୋଗଟା ଟିକେ ଲଗେଇ ଦିଅନ୍ତୁ, ନିଅନ୍ତୁ।
ଆରେ ଭୋଗ ତ ଲାଗି ସାରିଛି, ଏତେ ଡେରିରେ ଆସିଲ? ଆଚ୍ଛା ହଉ, ଦିଅ ଦିଅ।
ନାରାୟଣ ଗୋସାଇଁ, ଇଏ କଣ ହେଲା? ହାତରୁ ଭୋଗ ଡାଳଟା ଖସିଗଲା।
ଆଜି ଆଉ ପୂଜା ହେଇପାରିବନି, କାଲି ସଅଳ ନେଇକି ଆସିବ।
ଗୁରୁ ଗୋସାଇଁ, ଗୁରୁ ଗୋସାଇଁ ଶୁଣନ୍ତୁ ମୋ କଥା। ଗୁରୁ ଗୋସାଇଁ, ଗୁରୁ ଗୋସାଇଁ ଶୁଣନ୍ତୁ। ଗୁରୁ ଗୋସାଇଁ, ଗୁରୁ ଗୋସାଇଁ ଶୁଣନ୍ତୁ। ଗୁରୁ ଗୋସାଇଁ, ଗୁରୁ ଗୋସାଇଁ ଟିକେ ଶୁଣନ୍ତୁ। ମୋ ହାତରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ଏମିତି ଭୋଗ ଡାଲା ଖସି ନଥିଲା, ହେଲେ ଆଜି ଗୋସାଇଁ, ନାରାୟଣ ଗୋସାଇଁ ମୋ ଉପରେ କୋପ କରିନାହାନ୍ତି ତ?
ତାଙ୍କୁ ପଚାର। ଭକ୍ତି ଥିଲେ ତମେ ଏତେ ବିଳମ୍ବରେ ଆସିଥାନ୍ତ?
ସେ କଥା ନୁହଁ ଗୋସାଇଁ, ଇଏ ସମୁଦି ଘରକୁ ଯାଇଛନ୍ତି, ମୁଁ ଏକୁଟିଆ। ଗୋସାଇଁ, କିଛି ଅଶୁଭ ହବନି ତ?
ନାରାୟଣ ଗୋସାଇଁ ଜାଣନ୍ତି, ତାଙ୍କୁ ତମେ କ୍ଷମା ମାଗ। ଆଚ୍ଛା, ନୀଳାମ୍ବର କସ୍ତୁରୀକୁ ନେଇକି ଆସିବ ତ?
ହଁ ଗୋସାଇଁ, ମତେ ତ ସିଏ ସେଇ କଥା କହିକିରି ଯାଇଛନ୍ତି। ମୋ ଝିଅ କସ୍ତୁରୀର ଯୋଉ ମାର୍କ ଦଶା ଅଛି, ସେଥିପାଇଁ ଆପଣ ଟିକେ ଭଲ କରି ପୂଜା ଦେବେ ଗୋସାଇଁ। ପ୍ରତିକାର ଯାହା କରିବା ପାଇଁ କହିବେ, ଆମେ ସବୁ କଥା କରିବୁ।
ସେ କଥା ତ ମୁଁ ନୀଳାମ୍ବରକୁ ସବୁ କହିସାରିଛି। ମୁଁ ଆସୁଛି।
ପ୍ରଣାମ ଗୋସାଇଁ। ନାରାୟଣ ଗୋସାଇଁ, ମୋ ଭୁଲ ପାଇଁ ମତେ କ୍ଷମା ଦେବେ ଠାକୁରେ, ମତେ କ୍ଷମା କରିଦେବେ। ମୁଁ ତରବର ହେଇ ଗୋସାଇକୁ ଡାଲା ବଢାଉଥିଲି, ଆଉ ଭୋଗ ଡାଲାଟା ମୋ ହାତରୁ ଖସିଗଲା। ଗୋସାଇଁ, ନାରାୟଣ ଗୋସାଇଁ, ମୋ ଉପରେ ରାଗିବେନି। ୟାକୁ ଭଲରେ ଭଲରେ ଘରକୁ ଆଣିବେ। ନାରାୟଣ ଗୋସାଇଁ, ମୋ ଝିଅ ଜ୍ୱାଇଁଙ୍କର କଣ ମାର୍କ ଦଶା ଅଛି? ହେ ପ୍ରଭୁ, ମୁଁ ତ ପ୍ରତିଦିନ ସଞ୍ଜ ସକାଳେ ତମକୁ ହିଁ ଡାକୁଛି, ତମକୁ ହିଁ ଆଶ୍ରା କରିଛି। ତମେ ରଖିଲେ ରଖିବ, ନହେଲେ ମାରିଲେ ମାରିବ। ମୋର ଆଉ ଏ ଦୁନିଆରେ କେହି ନାହିଁ। ତମେ ଏକା ସାହା ଭରସା ନାରାୟଣ ଗୋସାଇଁ, ତମେ ଏକା ସାହା ଭରସା। ବିଷ୍ଣୁ କାକା, ବିଷ୍ଣୁ ବାବା, ଏସବୁ କଣ କରୁଛ? ଘରକୁ ଚାଲୁନ, ଖାଇବାକୁ ଦେବି। ଘରେ ଖାଇବ, ତଳୁ ଉଠେଇକି କଣ ଖାଉଛ ଯେ?
ହେ ପ୍ରଭୁ ନାରାୟଣ ଗୋସାଇ, ତମେ ହିଁ ସାହା ଭରସା ଠାକୁରେ, ତମେ ହିଁ ସାହା ଭରସା।
ରୁହ ବୋଉ, ତମ ସହିତ ମୋର କଥା ଅଛି। ଖାଇସାରିବା ପରେ ମୁଁ ତୁମକୁ କିଛି ପଚାରିବି, ତମେ ଉତ୍ତର ଦେବ। ମୁଁ ଯଦି ସେଥିରେ ସନ୍ତୁଷ୍ଟ ହୁଏ ତାହେଲେ ତମ ହାତରୁ ଖାଦ୍ୟ ଗ୍ରହଣ କରିବି, ନଚେତ୍ ସାରା ଜୀବନ ତମେ ମୋତେ ବାଢ଼ିକି ଦେଇପାରିବନି। କସ୍ତୁରୀ ମା, ଖାଇବା ବାଢ଼। ସେ ପୋଡ଼ା ଡାଲି କାହିଁ?
ବାପା, ସେଇଟା ଆପଣ କ'ଣ କରିବେ?
କେବଳ ମୋ ପାଇଁ ନେଇକି ଆସ।
ଆଜ୍ଞା ବାପା।
ସେ ପୋଡ଼ା ଡାଲି ଗୁଡ଼ା ଖାଇବ ତମେ?
କାହିଁ, ତମେ ରାନ୍ଧୁ ରାନ୍ଧୁ ପୋଡ଼ିଥିବା ତିଅଣ ମୁଁ କ'ଣ ଖାଏନି? କୁନ୍ତଳା, ଖାଦ୍ୟର ସ୍ୱାଦ ଖାଦ୍ୟ ରାନ୍ଧୁଥିବା ପରସୁଥିବା ମଣିଷର ସ୍ନେହ ଶ୍ରଦ୍ଧାରେ ବଢ଼େ ଆଉ କମେ। ହଁ, ପଡ଼ିଗଲେ ଖାଦ୍ୟ ରୁଚେନି, କିନ୍ତୁ ମୁଁ ତାକୁ ଖାଇବି, କାରଣ ମୋ ବୋହୂ ତାକୁ ରାନ୍ଧିଛି।
ସେଗୁଡ଼ା ଭଲ ଲାଗିବନି ବାପା।
କିଏ କହିଲା?
ବାପା, ସତରେ ଆପଣ ୟାକୁ ଖାଇବେ?
ଆରେ କହିଲି ତ ମୁଁ ଖାଇବି। ଆ କି ସ୍ୱାଦ, କି ସୁନ୍ଦର! ଆ ଆରେ ତମେ ମାନେ ସବୁ ଖାଇକି ଦେଖ।
ନା ନା, ମୁଁ ଖାଇବିନି।
ବାପା ଖାଉଛନ୍ତି ତ ଆମେ ବି ଖାଇବୁ। ତମେ ଟିକେ ନିଅ।
ମୋତେ ପୋଡ଼ା ଡାଲି? ନାଇଁ ନାଇଁ, ମୁଁ ଖାଇବିନି।
ମୁଁ ବି ଖାଇବିନି।
ହଉ, ତମେ ନ ଖାଅ, ମୁଁ ଖାଇବି।